ନିଶାମୁକ୍ତ ଗାଁ ପ୍ରୟାସରେ ନେତାଜୀ ଯୁବ ସଂଘ ମାଝିଗୁଡ଼ା। ନିଶାମୁକ୍ତ ଗ୍ରାମ ତଥା ସହର ସଜାଇବା ପ୍ରତିବାଦରେ ବୁଧବାର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମଝିଗୁଡ଼ା ଗ୍ରାମର ନେତାଜୀ ଯୁବକ ସଂଘ ତରଫରୁ ନିଶା ନିବାରଣ ସଚେତନତାର ପଦଯାତ୍ରା ଅନୁଷ୍ଠିତ ହୋଇଛି। ନେତାଜୀ ଯୁବକ ସଂଘର ଅନୁରୋଧ କ୍ରମେ କୋକସରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମହେଶ୍ୱର କୁମାର ଭାଟିଙ୍କ ନିର୍ଦ୍ଦେଶ କ୍ରମେ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମାଝିଗୁଡ଼ା ଏବଂ ସହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଝିଗୁଡ଼ାର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାନିଧି ପାଢ଼ୀ ଓ ସିଆର୍ସିସି ବୈକୁଣ୍ଠ ଜାଲ, ହାଇସ୍କୁଲ ଶିକ୍ଷକ ପ୍ରଦୀପ କିଶୋର ଦାସ, ଏମ୍ଇ ସ୍କୁଲ ଶିକ୍ଷକ ସନ୍ତୋଷ ନାୟକ ଉପସ୍ଥିତ ରହିଥିବା ବେଳେ ଗ୍ରାମର କିଛି ଏସ୍ଏସ୍ଜି ସଂଘର ମହିଳାମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ନେତାଜୀ ସଂଘର ସଭାପତି ଧବଳେଶ୍ୱର ନାଗ, ଉପସଭାପତି ଚିତ୍ରସେନ ନାୟକ, ସମ୍ପାଦକ ପରମେଶ୍ୱର ପାଣିଗ୍ରାହୀ, କିଶୋର ନାୟକ ଅଂଶଗ୍ରହଣ କରିଥିବା ବେଳେ ଗ୍ରାମର ସମସ୍ତ ଯୁବକ, ମହିଳା ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନେ ନିଶାମୁକ୍ତ ଆମ ଗାଁ କୋକସରା ବ୍ଲକ ମଝିଗୁଡ଼ା ହେଉ ବୋଲି ମତବ୍ୟକ୍ତ କରିବା ସହ ନାରା ଦେଇଥିଲେ। ମାଝିଗୁଡ଼ା ଗ୍ରାମର ଜନସାଧାରଣଙ୍କ କହିବା ଅନୁସାରେ ମଦ ଦେଶୀ ହେଉ କିମ୍ବା ବିଦେଶୀ ହେଉ, ଆମ ଗାଁକୁ ପ୍ରବେଶ କରାଇ ଦେବୁ ନାହିଁ। ସରକାର ଯାହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ସେ ଲୋକ ହିଁ ବିକିବେ ବୋଲି ମତବ୍ୟକ୍ତ କରନ୍ତି। ଏହି ନିଶା ନିବାରଣ ପଦଯାତ୍ରାରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଗ୍ରାମବାସୀଙ୍କ ସହଯୋଗ ଉଦ୍ୟମ କ୍ରମେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ହେଉଛି ଧବଳେଶ୍ୱର ନାଗ।
ଆଉ ଯେନ୍ ସଚେତନତା ଅଭିଯାନ ହେଇଥିଲା, ତ ସଚେତନତା କାଣା କରିଲେ? ଛାତ୍ରଛାତ୍ରୀମାନେ ଥିଲେ, ତାପରେ ନାରୀ ସଂଘ ପାଖାପାଖି କିଛି ଲେଡ଼ିସ୍ ଥିଲେ, ତାଙ୍କୁ କାଣା ଶିଖେଇଲେ?
ଦେଖନ୍ତୁ ସାର୍, ଆମର ଏଇଟା ଗାଁ, ଆମର ଗାଁ ହେଉଛି ମାଝିଗୁଡ଼ା। ଆହୁରି ଏ ଗ୍ରାମରେ ଯାହା ଆମେ ବିଗତ 10 ବର୍ଷ ହେଲା ଅନୁମାନ କରୁଛୁ, ମଦ, ଗଞ୍ଜେଇ ଏସବୁର ବହୁତ ତାମାନେ ଜୋରସୋରରେ କିଣା ବିକା ଚାଲିଛି ଏବଂ ସେବନ କରୁଛନ୍ତି ଲୋକମାନେ। ତଦ୍ୱାରା ତାଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ହାନି ହେଉଛି ଏବଂ ଲାଷ୍ଟରେ ସେଇ ପ୍ରଭାବଟା ତାଙ୍କର ପିଲା ଛୁଆମାନଙ୍କ ଉପରେ ପଡ଼ୁଛି, ତାଙ୍କର ସ୍ତ୍ରୀମାନଙ୍କ ଉପରେ ପଡ଼ୁଛି। ସେମାନେ ବିରକ୍ତ ହେଉଛନ୍ତି ଏବଂ ବେଳେ ବେଳେ ଝଗଡ଼ାଝାଟି ହେଇକି ନିଶାଗ୍ରସ୍ତ ଅବସ୍ଥାରେ ମାରପିଟ ବି ହେବାକୁ ଯାଉଛି। ଏଣୁ ଆମେ ଏଇ ନେତାଜୀ ଯୁବକ ସଂଘର କର୍ମକର୍ତ୍ତା ହିସାବରେ ସମସ୍ତେ ଆମେ ଗୋଟେ ଚିନ୍ତା କଲୁ ଏବଂ ନାଇଁ, ନିଶ୍ଚିତ ଭାବରେ ଆମ ଏଇ ନିଶା ନିବାରଣ ପାଇଁ ସଚେତନତା ଦରକାର ବୋଲିକି ଆମେ ଗାଁ ସାରା ବୁଲି ମା ଭଉଣୀମାନଙ୍କର ସହିତ ଏକଜୁଟ ହୋଇ, ଛାତ୍ରଛାତ୍ରୀମାନଙ୍କ ସହିତ ଏକଜୁଟ ହୋଇ ଏବଂ ଶିକ୍ଷକ ବନ୍ଧୁମାନଙ୍କର ସହିତ ସହାୟତାରେ ଆଜି ଆମ ଗାଁ ସାରା ଆମେ ଘୁରି ବୁଲିଲୁ ଏବଂ ନାରା ଦେଇକି ଆମେ ଏଇ ବାର୍ତ୍ତାକୁ ଆମର ଗାଁରୁ ସାରା ଜିଲ୍ଲାରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଯେ ଭାଇମାନେ, ନିଶା ନିଶ୍ଚିତ ଭାବରେ ଛାଡ଼ିବାର ଉଚିତ।
ଦୟାନିଧି ପାଢ଼ୀ, ABO Koksara.
ଆଜି ଯେନ୍ ନିଶା ନିବାରଣ ସଚେତନ ଅଭିଯାନ ଥିଲା, ତାର ଉଦ୍ଦେଶ୍ୟ କାଣା ଥିଲା? କେନ୍ ଉଦ୍ଦେଶ୍ୟକୁ ନେଇକରି ଆଜି?
ଦ୍ୱାରା ଗ୍ରାମର ଯେଉଁମାନେ ନିଶା ନେଉଛନ୍ତି, ସେମାନେ କମ୍ ସେ କମ୍ ସେଥିରୁ ମୁକ୍ତ ହେବା ପାଇଁ ଏହି ପ୍ରୟାସ କରାଯାଇଛି। ଆଉ ଏଇଟା ଗୋଟେ କରିବା ଦ୍ୱାରା ଆମର ନେତାଜୀ ଯୁବକ ସଂଘ ମାଝିଗୁଡ଼ା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ପ୍ରଶଂସନୀୟ।
କଳାହାଣ୍ଡି ଧର୍ମଗଡ଼ରୁ ଜୟରାମ ଛାତ୍ରୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।